ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସର ଥି ବରପାଲି ଠାନେ 149ତମ ଶୀତଳ ଷଷ୍ଠୀ ଲାଗି ଥାଳ ଉଠା କାର୍ଯ୍ୟକ୍ରମ ସମାପନ ହେଇଯାଇଛି। ବାବା କପିଳେଶ୍ୱର ଆର୍ ଜଗତଜନନୀ ମା ପାର୍ବତୀଙ୍କର ଦର୍ଶନ କରିଛନ୍ ଅନେକ ଶ୍ରଦ୍ଧାଳୁମାନେ। ସକାଳେ ରୁଦ୍ରାଭିଷେକ ଆର୍ ବେଲବୁଡ଼ାର 5:40 ମିନିଟ୍ ଥି ଯାତ୍ରାର ପହେଲା ପରବ ଥାଲ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବରପାଲିର ନୂଆପଡ଼ାନେ ଅନେକ ଶ୍ରଦ୍ଧାଳୁମାନେ ପାରମ୍ପରିକ ରୀତିନୀତି ହିସାବେ ଝଣ୍ଡା ଯାତ୍ରା କରି ବାବା କପିଳେଶ୍ୱର ମନ୍ଦିରକେ ପହଞ୍ଚିଥିଲେ ଆଉ ବାବା କପିଳେଶ୍ୱର ମନ୍ଦିରନେ ପୂଜାର୍ଚ୍ଚନା ହେଇଥିଲା ଆର୍ ଥାଳୁଠା ପରବ ସମାପନ ହେଇଯାଇଥିଲା। ତାରପରେ ଜଗତଜନନୀ ମା ପାର୍ବତୀଙ୍କର ପିତାମାତା ଶ୍ରୀ ଶିବପ୍ରସାଦ ଅଗ୍ରୱାଲ ଆଉ ଗାୟତ୍ରୀ ଅଗ୍ରୱାଲ ସାଙ୍ଗେ ଅନେକ ଶ୍ରଦ୍ଧାଳୁମାନେ ପହଞ୍ଚିଥିଲେ ବରପାଲିର ନୂଆପଡ଼ାକେ ଆର୍ ଶୁଭ୍ ଖମ୍ ସ୍ଥାପନ କରାଯାଇଥିଲା। ଆର୍ ଇ ଶୁଭ୍ ଖମ୍ ସ୍ଥାପନ ପରେ ବରପାଲିର ନୂଆପଡ଼ା ପାଲଟି ଯାଇଥିଲା ହିମାଦ୍ରୀନଗର। ଶ୍ରୀ ଶିବପ୍ରସାଦ ଅଗ୍ରୱାଲ ଆଉ ଗାୟତ୍ରୀ ଅଗ୍ରୱାଲ ଜଗତଜନନୀ ମା ପାର୍ବତୀଙ୍କର ମାତା ପିତା ହେଇକରି ଆମକୁ ବହୁତ ଖୁସ ଲାଗୁଛେ ବୋଲି ନିଜର ପ୍ରତିକ୍ରିୟା ଦେଇଛନ୍। ଆଏବାର ଜୁନ୍ 15 ତାରିଖନୁ 21 ତାରିଖ ତକ୍ ବରପାଲିବାସୀ ଏଥର ବନେ ଖର୍ଚ୍ଚା ଆର୍ ଧୁମଧାମ ଥି ଉତ୍ସାହିତ ସାଙ୍ଗେ 149ତମ ଶୀତଳ ଷଷ୍ଠୀ ପର୍ବକେ ପାଳନ କର୍ମୁ ବୋଲି କହିଛନ୍।
मैं गायत्री अग्रवाल, बरपाली वासी। आज हमको बहुत खुशी लग रहा है पार्वती माता की कन्या माँ बन के। कभी सोचे भी नहीं थे कि हम बन सकते हैं, लेकिन भगवान की इच्छा के हिसाब से हम बने। बहुत बहुत ज़्यादा हमको खुशी लग रही है। सबको बुलाएंगे, इस परिवार को बुलाएंगे, बरपाली वासी सबको बुलाएंगे। अभी जो प्रशासन आया उसके लिए भी बहुत ही अच्छा लगा और आगे भी हम पूरा तैयारी करके रखे हैं। नुआपड़ा वासी सब हम साथ देंगे। कभी हम सोचे नहीं थे, इच्छा थी लेकिन सोचे नहीं थे, लेकिन आज हमको बहुत ज़्यादा खुशी लग रही है।
जय कपिलेश्वर की जय, जय पार्वती मैया की जय। ମୋର ସୌଭାଗ୍ୟ କି ଏଇ ବର୍ଷ ମୋତେ କନ୍ୟା ପିତା ହେବାକୁ ମିଳିଛି। ବହୁତ ବର୍ଷ ତପସ୍ୟା କରିବାରୁ ମିଳିଛି। ତାହା ବିବାହ ପାଇଁ ମୁଁ ବହୁତ ପ୍ରସ୍ତୁତ। ଆଉ ଏଇ ବର୍ଷରେ 15 ଜୁନରୁ 21 ଜୁନ ବିବାହ ପାଇଁ ଆମେ ମାନେ ଆମ ନୂଆପଡ଼ା ବାଲେ ପୁରା ଫୁଲ୍ ବ୍ୟବସ୍ଥାରେ ଅଛୁ। ଆଉ କନ୍ୟା ପିତା ହିସାବରେ ଜାଣା ଲାଗିବ ସେଇଟା ଆମେ ସବୁ ଦେବା ଲାଗି ତିଆର ଅଛୁ। ଅଳଙ୍କାର, କପଡ଼ା ଲତା, ସୁନା ରୂପା ସବୁକିଛି। ଆଉ ବରପାଲିବାସୀଙ୍କୁ ମୋର ଅନୁରୋଧ, ଆସିକି ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ପାର୍ବତୀ ମୈୟା କି ଜୟ, ଜଗତଜନନୀ ମାତା ପାର୍ବତୀ କି ଜୟ। ଜଗତଜନନୀ ମା ପାର୍ବତୀଙ୍କ ନେବାରୁ ବହୁତ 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 ଖୁସି।
ବାବା କି ଜୟ। ମୋ ନାଁ ସୁବୋଧ କୁମାର ଷଡ଼ଙ୍ଗୀ। ହିମାଦ୍ରୀ ନଗରର ଚଳିତ ବର୍ଷ ସଭାପତି ହିସାବରେ ମୋତେ ଚୟନ କରାଯାଇଥିଲା। ଏ ବର୍ଷ ଆମେ ନୂଆପଡ଼ାବାସୀ ବହୁତ ଧୁମଧାମରେ ମା ପାର୍ବତୀଙ୍କର ବିବାହ ଉତ୍ସବଟା ପାଳନ କର୍ମୁ ବୋଲି ସୁଚିନ୍ତିତ ଆଉ ପ୍ରଚେଷ୍ଟିତ। ଆମେ ଏଇଟା ପଶ୍ଚିମ ଓଡ଼ିଶାର ଗଣପର୍ବ ହିସାବରେ ଶୀତଳ ଷଷ୍ଠୀ ଯାତ୍ରା ବହୁତ ପରିଚିତ। ଏହି ଶୀତଳ ଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ଆମେ କନ୍ୟା ପିତା ହିସାବରେ ଶିବପ୍ରସାଦ ଅଗ୍ରୱାଲ ଓ ତାଙ୍କର ଧର୍ମପତ୍ନୀ ଗାୟତ୍ରୀ ଅଗ୍ରୱାଲଙ୍କୁ ଭାର ଦିଆହେଇଛି। ସେମାନେ ବହୁତ ଖୁସିର ସହିତ ସେଇ ଭାରଟିକୁ ନେଇଛନ୍ତି। ଆଉ ଏଇ ଆଜିର ଦିନଟା ଥିଲା ଥାଲ ଉଠା ଉତ୍ସବଟା ଥିଲା। ସେଇ ଥାଲ ଉଠା ଉତ୍ସବଟା ସମାପନ କରିସାରିଛୁ ଆମେମାନେ। ଏଇନେ ଆମର ଯେଉଁ ଶୁଭଦିଆ କାର୍ଯ୍ୟ ଥିଲା, ସେ ସବୁ ଜିନିଷ ଭଲସେ ଆମେ କରିସାରିଛୁ। ଚଳିତ ବର୍ଷ 149ତମ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ସେଇ ସକାଶେ ମୁଁ ସମସ୍ତ ପଡ଼ାବାସୀ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଆସନ୍ତୁ, ନାଚ ଗୀତର ସହିତ ପାରମ୍ପରିକ ହିସାବରେ ତଥା ଆମର ଯେଉଁ ବୈଦିକ ହିସାବରେ ଯେଉଁ ପୂଜା ନୀତିବିଧି ଅଛି ତାକୁ ପାଳନ କରିବା ଆଉ ମାଆଙ୍କର ବିବାହ ଉତ୍ସବକୁ ଲକ୍ଷାଧିକ ଆକାରରେ ସମସ୍ତେ ଆସି ଯୋଗଦାନ କରନ୍ତୁ, ଏହା ହିଁ ମୋର ଏକାନ୍ତ କାମ୍ୟ। ଧନ୍ୟବାଦ।
बम कपिलेश्वर बाबा की जय, जगत जननी माता पार्वती की जय। ଚଳିତ ବର୍ଷ ହେଉଛି ଆମର 149ତମ ଶୀତଳ ଷଷ୍ଠୀ ଯାତ୍ରା ବରପାଲି ପାଇଁ। ଆମେ ହିମାଦ୍ରୀ ନଗର ହିସାବରେ ଆମକୁ ମନୋନୀତ କରାହେଇଛି। ଆମର କନ୍ୟା ପିତା ଆଉ ମାତା ହେଉଛନ୍ତି ଶିବପ୍ରସାଦ ଅଗ୍ରୱାଲ କନ୍ୟା ପିତା, ଆଉ ମାତା ହେଉଛନ୍ତି ଗାୟତ୍ରୀ ଦେବୀ ଅଗ୍ରୱାଲ। ଆମେ ଆଜି ଅକ୍ଷୟ ତୃତୀୟା ଦିନ ବାବା କପିଳେଶ୍ୱରଙ୍କର ମାତା ଜଗତଜନନୀ ପାର୍ବତୀଙ୍କର ଆଜି ଥାଳ ଉଠା କାର୍ଯ୍ୟକ୍ରମ ଥିଲା। ଆମେ ଥାଳ ଉଠା କାର୍ଯ୍ୟକ୍ରମ ସାରିଲା ପରେ ଆସିକିରି ଆମର ଏଠି ଶୁଭ ଦେହା ସରିଲାଣି। ବହୁତ ସୁନ୍ଦର ଭାବରେ ସବୁ ଶୋଭାଯାତ୍ରା ଯାଇକି ଆମେ ଆଜି ଆମର ଆୟୋଜନ କରିକିରି ଆମେ ଆମର ଶୁଭ ସ୍ତମ୍ଭ ଏବେ ଗାଡ଼ିକି ଆମେ ଶୁଭ ସ୍ତମ୍ଭଟାକୁ ସ୍ଥାପନା କରିକି ଆମେ ଆଜି ସାରିଲୁ, ଆମେ ସ୍ଥାପନା କରିକି ସାରିଲୁ। ଆଉ ଚଳିତ ବର୍ଷ ଆମର 149ତମ ଯାତ୍ରା ହେଉଛି ଆମର ଶୀତଳ ଯାତ୍ରା। ଆଉ ଆମେ ତାକୁ ବହୁତ ଭବ୍ୟ ଭାବରେ ଆଗରେ କାରବାର ଚିନ୍ତା କରିଛୁ। ସେଇଟା ବାବା କପିଳେଶ୍ୱରଙ୍କର ଇଚ୍ଛା ହେବା କଥା।
ଆମର ସବୁ ଚିନ୍ତା ବହୁତ ଭଲ ଭାବେ କରାହେଇଛି। ମନୋରଞ୍ଜନ କାର୍ଯ୍ୟକ୍ରମ ହେଲା, ଆମର ଡେକୋରେସନ୍ ହେଲା, ଲାଇଟ୍ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ମୋ ସମ୍ପାଦକ ହିସାବରେ ଆମର ଅଞ୍ଚଳର ସମସ୍ତ ଶୈବ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ କରୁଛି, ଆସି ଆମର ମାତା ପାର୍ବତୀ ଓ ବାବା କପିଳେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବାକୁ ହେବେ। ତୋରଣ ଏଥର ଆମର ରାମ ମନ୍ଦିର ଉପରେ ଆମେ ଚିନ୍ତା କରିଛୁ, ବହୁତ ସୁନ୍ଦର ଭାବରେ ହେବ ବୋଲି ଆମେ ଚିନ୍ତା କରିଛୁ। ସେଇଟା ବାବାଙ୍କର ଇଚ୍ଛା ଉପରେ ନିର୍ଭର କରେ।
ନାଁଟା ହେମନ୍ତ କୁମାର ମିଶ୍ର, ଶୀତଳ ଷଷ୍ଠୀର ମୁଖ୍ୟ ପୁରୋହିତ।
ଆଜି ଦେବଦେବ ମହାଦେବଙ୍କର ଥାଳ ଉଠିଛି।
ଆଜି ଦେବଦେବ ମହାଦେବଙ୍କ ଥାଳ ଉଠିଛି।
କଣ ଥିଲା ପରମ୍ପରା? କେବେ ଥିଲା ଲଗ୍ନ?
ତାର କାରଣ ହେଉଛି ଯେଉଁ ଥାଳ ଉଠା କାମଟା ହେଉଛି, ତାମାନେ ସେ ବର୍ଷର ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଯେଉଁଟାକି ଆଜି ଦିନଠାରୁ ଆମର ଶୀତଳ ଷଷ୍ଠୀ କମିଟି ସମସ୍ତଙ୍କୁ ସବୁ ଚାନ୍ଦା କଲେକ୍ସନ୍ କରିବୁ। ଚାନ୍ଦା ଆଦାୟ କରିକିରି ଶୀତଳ ଷଷ୍ଠୀ ଯାତ୍ରାରେ ତାକୁ ଲଗେଇବୁ। ଆଉ ଏଣୁ ଏଣିକି ଆମର ଶୀତଳ ଷଷ୍ଠୀ କାମ ଚାଲୁ ରହିବ। ତାର ସମୟ କାଳ ପାତ୍ର ଆସିଲେ ଶୀତଳ ଷଷ୍ଠୀର ନିୟମ ଅନୁସାରେ ଯେଉଁ ଦିନମାନଙ୍କର ଆମର ପର୍ବପର୍ବାଣୀ ଗୁଡ଼ାକ ଆମର ସବୁ ଧାର୍ଯ୍ୟ ହେଇଛି, ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ପାଳନ କରିବୁ।
ଆଜି ଆଉ କ'ଣ କାର୍ଯ୍ୟକ୍ରମ ରହିଥିଲା, ପୂଜା କାର୍ଯ୍ୟକ୍ରମ ଗୁଡ଼ାକ?
ଆଜି ସକାଳ ବେଳ ପ୍ରଥମରୁ କପିଳେଶ୍ୱର ବାବାଙ୍କର ପାଖରେ ଗୋଟେ ରୁଦ୍ରାଭିଷେକ ହୁଏ। ତେଣୁ ଅନେକ ପୂଜା ପାଠ ହେଇକିରି ରୁଦ୍ରାଭିଷେକ ହୁଏ, ଭୋଗ ଆଳତି ପୁଷ୍ପାଞ୍ଜଳି ହୁଏ। ତାପରେ ଲୋକେ ପ୍ରସାଦ ପାଇକିରି ସମସ୍ତ ମନ୍ଦିର ନିଜ ନିଜ ଘରକୁ ଯାଆନ୍ତି।